ଆକାଶବାଣୀ ସମ୍ବଲପୁର। ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରନୁ ଉତ୍କ୍ଷେପଣ ହେଲା ଯୋଗାଯୋଗ ଉପଗ୍ରହ CMS-03। ନବଜାତ ଆଉ ଶିଶୁ ମୃତ୍ୟୁହାର କମ୍ କରବାର୍ଥି ଭାରତ ଉଲ୍ଲେଖନୀୟ ସଫଳତା ହାସଲ କରିଛେ, କହିଲେ ରାଜ୍ୟପାଳ। ପୁରୀ ଶ୍ରୀମନ୍ଦିରନ ଆଏଜଠାନୁ ମୂଲ ହେଲା ପଞ୍ଚକ ବ୍ରତ। ଦୁର୍ନୀତି ନିବାରଣ ସଚେତନତା ହପ୍ତା ହେଲା ଉଦଯାପିତ। ଆଉର୍ ଆଇସିସି ମହିଳା ଦିନକିଆ ବିଶ୍ୱକପ୍ କ୍ରିକେଟ ଥି ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଚାଲିଛେ ଫାଇନାଲ ମ୍ୟାଚ୍। ଏଥର ପୂରା ଖବର। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ତରଫୁ ଆଏଜ୍ ବେଲବୁଡ଼ାର 5 ବାଜିକିରି 26 ମିନିଟ୍ ଥି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାନ ଥିବାର ସତୀଶ ଧୱନ ମହାକାଶ କେନ୍ଦ୍ରନୁ ଭାରତର ଭାରୀ ଯୋଗାଯୋଗ ଉପଗ୍ରହ 4410 କେଜି ଓଜନର CMS-03 VSAT 7R ଆଏଜ୍ ଉତ୍କ୍ଷେପଣ କରାଯାଇଛି। ନୌସେନାର ଯୋଗାଯୋଗକେ ବଢ଼ାବାର ଆଉ ଦୁରିଆ ଇଲାକାନ ଡିଜିଟାଲ ସଂଯୋଗୀକରଣର ସମ୍ପ୍ରସାରଣର ଇ ଅଭିଯାନର ଲକ୍ଷ୍ୟ ଆଏ। CMS-03କେ ଭାରତର ସବୁନୁ ଶକ୍ତିଶାଳୀ ରକେଟ୍ LVM3 ଲଞ୍ଚରନୁ ଉତ୍କ୍ଷେପଣ କରାଯାଇଛି। ଇ ଉପଗ୍ରହ ଗୁଟେ ବହୁମୁଖୀ ସାମରିକ ଯୋଗାଯୋଗ ପ୍ରଣାଳୀ, ଯେନ୍ଟା ଭଏସ୍, ଡାଟା ଆଉ ଭିଡିଓ ଲିଙ୍କ ଲାଗି ଟ୍ରାନ୍ସପଣ୍ଡର ହେଇପାରସି। ରାଜ୍ୟେ ଜନମ ହେଉଥିବାର ଛୁଆଙ୍କୁ ଜରୁରୀ ପୁଷ୍ଟି, ଯତନ ଆଉ ସୁରକ୍ଷା ଦେବାର ଜରୁରୀ ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଭୁବନେଶ୍ୱରନ ହେଇଥିବାର ଗୁଟେ ଖାସ୍ ସମ୍ମିଳନୀଥି ଯୋଗ ଦେଇକରି ରାଜ୍ୟପାଳ କହିଛନ୍, ସ୍ୱାସ୍ଥ୍ୟ, ବୁଦ୍ଧି ଆଉ ଜୀବନ ଶକ୍ତି ଭବିଷ୍ୟତ ନାଗରିକମାନଙ୍କୁ ଦିଆଯାଉଥିବାର ପୁଷ୍ଟି ଆଉ ଯତନଥି ଯୁଡ଼ି ହେଇକିରି ଥିସି। ଗର୍ଭଧାରଣନୁ ନେଇକିରି ଛୁଆକୁ 2 ବଛର ହେବାର ତକ୍ ଜୀବନର ପହେଲା 1000 ଦିନ ଶାରୀରିକ ଆଉ ମସ୍ତିଷ୍କ ବିକାଶ ଆଉ ସାରା ଜୀବନ ସୁସ୍ଥତା ଲାଗି ସବୁନୁ ଜରୁରୀ ସମୟ ଆଏ ବୋଲି ଶ୍ରୀ କମ୍ଭମପାଟି କହିଛନ୍। ନବଜାତକ ଆଉ ଶିଶୁ ମୃତ୍ୟୁ ହାର କମ୍ କରବାର ଦିଗେ ଦେଶ ଉଲ୍ଲେଖନୀୟ ସଫଳତା ପାଇଛେ। ଇହାଦେର ସମୟାଥି ବହୁତଟେ ସାମାଜିକ ପ୍ରତିବନ୍ଧକ ରହିଛେ, ଯେନ୍ଟା ଖାଲି ଚିକିତ୍ସାଥି ନୁହେଁ, ଶିକ୍ଷା, ସଶକ୍ତିକରଣ ଆଉ ସହାନୁଭୂତି ଜରିଏ ଭିଲ୍ ସମାଧାନ କରାଯାଇପାରବା ବୋଲି ରାଜ୍ୟପାଳ କହିଛନ୍। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ଆଏବା କାଏଲ୍ ବନ୍ଦ ରହେବା। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ଦିଆଯାଇଥିବାର ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଲଗା ଜରୁରୀ କାମ ଥିବାନୁ ଶୁଣାଣିକେ ବନ୍ଦ ରଖାଯାଇଛି। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୁକ୍କୁ ଜନେଇ ଦିଆଯିବା ବୋଲି ବିଭାଗ ତରଫୁ କୁହାଯାଇଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ତିନ୍ହି ମୁଖିଆ ରାଜନୈତିକ ଦଲ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ଜୋରସୋର ପ୍ରଚାର କରୁଛନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଏଜ୍ କୋମନା ବ୍ଲକ ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ନ ନିର୍ବାଚନ ପ୍ରଚାର କରିଛନ୍। ଇତାର ସହିତ ନୂଆପଡ଼ା ସରାବଙ୍ଗ ବଜାର ପଡ଼ିଆନ ଆଏଜ୍ ଗୁଟେ କେନ୍ଦୁପତ୍ର ତୋଲାଲି କର୍ମଚାରୀ ସଂଘର ବୈଠକଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇକରି ଉପନିର୍ବାଚନଥି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି ଅନୁରୋଧ କରିଛନ୍। କାର୍ଯ୍ୟକ୍ରମଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭିଲ୍ ଯୋଗ ଦେଇକରି ଦଳୀୟ ପ୍ରାର୍ଥୀଙ୍କର ଲାଗି ଭୋଟ ମାଗିଛନ୍। ନୂଆପଡ଼ା ବ୍ଲକର 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗଙ୍ଗାଦିଗଡ଼ନ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ପ୍ରଚାର କରିଛନ୍। ତାଙ୍କର ସହିତ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ ଆଉ ବହୁତ ନେତ୍ରୀ ସାମିଲ ହେଇଥିଲେ। କଂଗ୍ରେସ ତରଫୁ ହେଇଥିବାର ଗୁଟେ ବିଶାଳ ବାଇକ୍ ରେଲିଥି ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଭକ୍ତଚରଣ ଦାସ ଆଉ ଦଳୀୟ ପ୍ରାର୍ଥୀ ସାମିଲ ହେଇକରି ନିର୍ବାଚନ ପ୍ରଚାର କରିଛନ୍। ଇ ବାଇକ୍ ରେଲି ନୂଆପଡ଼ାନୁ ମୂଲ ହେଇକରି ଖରିଆର ରୋଡ ତକ୍ ଯାଇଥିଲା। ରାଜ୍ୟର ସବୁ ପିଡିଏସ୍ ହିତାଧିକାରୀମାନଙ୍କର ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛେ। ଇଟା ସବୁ 11,827ଟା ଖାଉଟି ସୁଲଭ ମୂଲ୍ୟ ଦୁକାନ, 314ଟା ବ୍ଲକ ଆଉ 64ଟା ପୌରାଞ୍ଚଳ କାର୍ଯ୍ୟାଳୟନ ରାସନ କାର୍ଡ ପରିଚାଳନା କେନ୍ଦ୍ରମାନକେ ପ୍ରକ୍ରିୟା ଚାଲିଛେ। eKYC କରେଇ ନାଇଁ ପାରିଥିବାର ହିତାଧିକାରୀମାନେ ଆଏବା ଡିସେମ୍ବର 31 ତାରିଖ ତକ୍ eKYC କରିପାରବେ। ଇ ବାବଦେ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ତରଫୁ ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନାଥି ନୂଆ ହିତାଧିକାରୀମାନଙ୍କୁ ସାମିଲ କରବାର ଲାଗି ଗଲାକାଲିନୁ ଆବେଦନ ଫେର୍ ଘାଏ ମୂଲ ହେଇଛେ। 2025-26 ଆର୍ଥିକ ବଛର ଲାଗି ଇ ମାସର 30 ତାରିଖ ତକ୍ ସୁଭଦ୍ରା ପୋର୍ଟାଲ ଖୁଲା ରହିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ଆଉ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କର କାର୍ଯ୍ୟାଳୟନ ସୁଭଦ୍ରା ଆବେଦନ ପତ୍ର ମାହାଲିଆ ମିଲୁଛି। ପୁରୀ ଶ୍ରୀମନ୍ଦିରନ କାର୍ତ୍ତିକ ମାସର ଉଜଲ ପଖର ଏକାଦଶୀ ତିଥିନୁ ଆଏଜଠାନୁ ପଞ୍ଚକ ବ୍ରତ ପାଲନ ମୂଲ ହେଇଛେ। ଇ ବଛର ଶ୍ରୀମନ୍ଦିରନ ପଞ୍ଚକ ବ୍ରତ 5 ଦିନ ବଦଲା 4 ଦିନ କରାଯାଉଛି। ଇ ବଛର ଦ୍ୱାଦଶୀ ତିଥି କ୍ଷୟ ହେଇଥିବାନୁ ମହାପ୍ରଭୁଙ୍କର ବାଙ୍କ ଚୂଡ଼ା ବେଶ କରା ନାଇଯାଏ। ଆଏଜ୍ ମହାପ୍ରଭୁମାନଙ୍କର ଲକ୍ଷ୍ମୀ ନାରାୟଣ ବେଶ କରାଯାଇଛି। ଆଏବାକାଲି ତ୍ରୟୋଦଶୀ ତିଥି ଅବସରେ ମହାପ୍ରଭୁଙ୍କର ଆଡ଼କିଆ ନୀତି କରାଯିବା। ମଙ୍ଗଳବାର ଦିନ ଲକ୍ଷ୍ମୀ ନୃସିଂହ ବେଶ ଆଉ ବୁଧବାର ଦିନ ପୁନି ଅବସରେ ମହାପ୍ରଭୁମାନଙ୍କର ରାଜରାଜେଶ୍ୱର ଆଉ ସୁନାବେଶ କରାଯିବା। ହରି ଉତ୍ଥାନ ଏକାଦଶୀ ଅବସରେ ଆଏଜ୍ ମହାପ୍ରଭୁମାନଙ୍କର ଖାସ୍ ନୀତିକାନ୍ତି କରାଯାଉଛି। 4 ମାସର ଶୟନ ନୀତି ଉତରୁ ମହାପ୍ରଭୁମାନଙ୍କର ଆଏଜ୍ ହରି ଉତ୍ଥାନ ନୀତି ପାରମ୍ପରିକ ବିଧି ଅନୁସାରେ କରାଯାଉଛି। ଇ ବାବଦେ ଏତକା ତଥ୍ୟ ଦେଇକରି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟ ପଣ୍ଡା କହିଛନ୍।
ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚଟି ଜିନିଷକୁ ଆମେ ତ୍ୟାଗ କରିବା ଦରକାର ମଧ୍ୟ ରହିଛି। ଆଉ ମହାପ୍ରଭୁଙ୍କର ଏଇ ପଞ୍ଚୁକରେ 5 ଦିନରେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ହେଇଥାନ୍ତି ପାଞ୍ଚ ପ୍ରକାର। ଯେହେତୁ ଏଠାର 5 ଦିନ ନ ପଡ଼ି 4 ଦିନ ହେଉଛି, 4 ଦିନ ବ୍ରତ କରିକି ମଧ୍ୟ ଆପଣ ପଞ୍ଚୁକର 5 ଦିନ ବ୍ରତର ଫଳ ପ୍ରାପ୍ତି କରିପାରିବେ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, କାର୍ତ୍ତିକ ମାସରେ ହରିହର ବେଶ, କାର୍ତ୍ତିକ ମାସରେ ମଧ୍ୟ 5 ଦିନ ପଡ଼ିଲେ ପାଞ୍ଚଟି ବେଶ, ଯଦି 4 ଦିନ ପଡ଼େ ଚାରିଟି ବେଶ, ଯେତେବେଳେ 6 ଦିନ ପଡ଼େ ପଞ୍ଚୁକ ସେଦିନ ମଧ୍ୟ 6 ପ୍ରକାର ବେଶ ହୋଇଥାନ୍ତି।
ଶ୍ରଦ୍ଧାଳୁମାନଙ୍କର ଭିଡ଼କେ ନଜର ରଖିକରି ପ୍ରଶାସନ ତରଫୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାନ ପବିତ୍ର କାର୍ତ୍ତିକ ମାସର ପଞ୍ଚକ ବ୍ରତ ଆଜଠାନୁ ମୂଲ ହେଇଛି। ପାତାଳୀ ଶ୍ରୀକ୍ଷେତ୍ର ସହିତ ଭିନ୍ ଭିନ୍ ଗାଁର ସବୁ ଜଗନ୍ନାଥ ଆଉ ରାଧାକୃଷ୍ଣ ମନ୍ଦିରନ ସାମୂହିକ ପଞ୍ଚକ ବ୍ରତ ପାଳନ କରାଯାଉଛି। ଉଷାକୁଠିମାନକେ ପାରମ୍ପରିକ କୈଳାସୀ ଯାତ୍ରା ଲାଗି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛି। ଆଜ ରାତି ଦେଉଲବରା ପରବ କରାଯିବା। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସାରା ରାଜ୍ୟ ଗଲା 27 ତାରିଖନୁ ଚାଲିଥିବା ଦୁର୍ନୀତି ନିବାରଣ ସଚେତନତା ହପ୍ତା ଆଜ ଉଦଯାପିତ ହେଉଛି। ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ ବିଷୟବସ୍ତୁ ଉପରେ ଆଧାରିତ ହେଇଥିବାର ହପ୍ତା ପାଳନ ଅବସରରେ ସଚେତନତାମୂଳକ କାର୍ଯ୍ୟକ୍ରମ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ କରାଯାଇଛି। ଇ ସପ୍ତାହ ପାଳନ ଅବସରରେ ସାଧୁତାକେ ଜୀବନର ବ୍ରତ ଭାବେ ନେଇକରି ଦୁର୍ନୀତିମୁକ୍ତ ବିକଶିତ ଓଡ଼ିଶା ଗଠନ କରବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମକୁ ଆହ୍ୱାନ ଦେଇଛନ୍। ସପ୍ତାହ ପାଳନ ଅବସରରେ ଭିନ୍ନ ଭିନ୍ନ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଶପଥ ପାଠ କାର୍ଯ୍ୟକ୍ରମ କରାଯାଇଛି। ଇ ସପ୍ତାହ ପାଳନର ଉଦ୍ଦେଶ୍ୟ ବାବଦେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ ଦ୍ୱିବେଦୀ ଆକାଶବାଣୀକେ କହିଛନ୍।
ଆମର ଯେନ୍ 27 ତାରିଖରୁ ଆଜି ଯାକେ ଚାଲିଥିଲା ଦୁର୍ନୀତି ନିବାରଣ ସଚେତନ ସପ୍ତାହ ଯେନ୍ଟା ହେଇଥିଲା 2025ର, ବାର୍ତ୍ତା ଥିଲା ଯେ ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ। ଆଉ ସେଇ ହିସାବରେ ଆମେ ସ୍କୁଲ, କଲେଜ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଆଉ ଇଣ୍ଟେରିୟର ଆମେ ଯାଇକରି ଆମେ ବାର୍ତ୍ତା ଦେବା ଲାଗି ଚାହିଁଲୁ। ଆମର ଟୋଲ ଫ୍ରି ନମ୍ବର 1064 କେ ବି ଆମେ ସ୍ପ୍ରେଡ କରିଛୁ ସବୁ ଲୋକଙ୍କ ପାଖେ, ଯେନ୍ତା କି ତାଙ୍କର ଅଭିଯୋଗ ଥିଲେ ଆମ ନିକେ ଫୋନ କରିପାରିବେ। ତ ସବୁଠୁ ବଡ ଜିନିଷ ହେଲା ଯେ ଆମେ ତାଙ୍କ ପାଖରେ ପହଞ୍ଚି ପାରିଲୁ ରିମୋଟ ଏରିଆରେ। ଗ୍ରାମ ସଭା ମାନେ କଲୁ, ଆମେ ବହୁତ ସକ୍ସେସ ହେଇଛେ। ଆଉ ସାଧୁବାଦ ଦେବୀ ଜିଲ୍ଲା ପ୍ରଶାସନକୁ ବି, ସମସ୍ତଙ୍କ ସହଯୋଗରେ ଆମର ଏଇ ଜିନିଷଟା କାର୍ଯ୍ୟକାରୀ ହେଇପାରିଲା।
ସାଇବର ସୁରକ୍ଷା ବାବଦେ ଲୁକୁ ସଚେତନ କରବା ଲାଗି ସମ୍ବଲପୁର ପୁଲିସ ତରଫୁ ଗୋଟେ ସାଇକ୍ଲୋଥନ କାର୍ଯ୍ୟକ୍ରମ ଆଜ କରାଯାଇଛି। ସାଧାରଣ ଲୋକ ସାଇବର ଅପରାଧ ଆଉ ତାର ମୁକାବିଲା ଲାଗି ସଚେତନ କରବାର ଲକ୍ଷ୍ୟ ଥି କଚେରୀ ଛକ ପାଖେ ଇ ସାଇକ୍ଲୋଥନର ଆୟୋଜନ କରାଯାଇଥିଲା। ଇଥି ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଜିଲ୍ଲା ପୁଲିସ କର୍ମଚାରୀ ଆଉ ଛାତ୍ରଛାତ୍ରୀ ଆଉ ସାଧାରଣ ଲୋକ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହନ ଦୁର୍ନୀତି ନିବାରଣ ସଚେତନତା ସଭା ଆଉ ସାଧୁତାର ଶପଥ ପାଠ କରାଯାଇଛି। ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଆଉ ଜିଲ୍ଲା ପ୍ରଶାସନ ତରଫରୁ ହୋଇଥିବାର କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସାଧୁତାର ଶପଥ ପାଠ କରାଇଥିଲେ। ଇ ଅବସରରେ ଆଘନୁ ହେଇଥିବାର ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଉ ଚାଇଲ୍ଡ ହେଲ୍ପଲାଇନ୍ ତରଫୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳିତ ହେଇଯାଇଛି। ଇ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ସଚେତନତା ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ଷଷ୍ଠ ଅର୍ଥ ଆୟୋଗର ତିନିଜଣିଆ କମିଟି ଝାରସୁଗୁଡ଼ା ଜିଲ୍ଲାର ଅର୍ଥନୈତିକ ସ୍ଥିତି ବାବଦେ ଆଜ ସମୀକ୍ଷା କରିଛନ୍। ଆୟୋଗର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପଣ୍ଡାଙ୍କର ନେତୃତ୍ୱ ଇ ତିନିଜଣିଆ କମିଟି ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ଆଉ ସହର ଇଲାକାନ ଜାରି ରହିଥିବାର ବିକାଶମୂଳକ ପ୍ରକଳ୍ପମାନ ବୁଲି ଦେଖିଛନ୍। ପ୍ରକଳ୍ପ କାର୍ଯ୍ୟାନ୍ୱୟନକେ ନେଇକରି ରହିଥିବାର ଆହ୍ୱାନମାନଙ୍କର ତୁର୍ତି ସମାଧାନ ଦିଗେ କମିଟି ଜୋର ଦେଇଛନ୍। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟ ପ୍ରତିଯୋଗିତାର ଫାଇନାଲ ମୁକାବିଲା ଥି ଆଜ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଖେଲ ଜାରି ରହିଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତିକରି ବୋଲିଂ କରବାରକେ ନିଷ୍ପତ୍ତି ନେଇଛି। ଖବର ଲେଖା ହେବାର ତକ୍ ଭାରତୀୟ ଦଳ 30 ଓଭର ତକ୍ 3 ୱିକେଟ୍ ହରାଇକରି 172 ରନ୍ କରିଛି। ବୌଦ୍ଧ ଟାଉନ୍ ହଲ୍ ଠାନା ଜିଲ୍ଲାସ୍ତରୀୟ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜ ହେଇଯାଇଛି। ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲଙ୍କର ଅଧ୍ୟକ୍ଷତାରେ ହେଇଥିବାର କାର୍ଯ୍ୟକ୍ରମ ଥି କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଣିପାଗ। ଆଇବା 2 ଦିନ ତକ୍ ରାଜ୍ୟର କେତେଟା ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ପାଗ ଥଣ୍ଡା ରହିବା। ତାର ଉତାରୁ ଆଇବା 5 ଦିନ ତକ୍ ପାଗ ଶୁଖା ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଶେଷେ ମୁଖ୍ୟ ଖବର ଫେର ଘାଏ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେଲା ଯୋଗାଯୋଗ ଉପଗ୍ରହ CMS-03। ନବଜାତ ଆଉ ଶିଶୁ ମୃତ୍ୟୁହାର କମ୍ କରବାର ଥି ଭାରତ ଉଲ୍ଲେଖନୀୟ ସଫଳତା ହାସଲ କରିছে, କହିଲେ ରାଜ୍ୟପାଳ। ପୁରୀ ଶ୍ରୀମନ୍ଦିରନ ଆଜଠାନୁ ମୂଲ ହେଲା ପଞ୍ଚକ ବ୍ରତ। ଦୁର୍ନୀତି ନିବାରଣ ସଚେତନତା ହପ୍ତା ହେଲା ଉଦଯାପିତ। ଆଉର ଆଇସିସି ମହିଳା ଦିନକିଆ ବିଶ୍ୱକପ୍ କ୍ରିକେଟ ଥି ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଚାଲିଛେ ଫାଇନାଲ ମ୍ୟାଚ୍। ଆଜିର ଆଞ୍ଚଳିକ ଖବର ଇନ ଶେଷ ହେଲା। ଜୁହାର।